ସ୍ୱାମୀ ରଖୁଛନ୍ତି ଅନେକ ଝିଅ ସହ ସମ୍ପର୍କ। ସ୍ତ୍ରୀର ଅଧିକାର ପାଇଁ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହେଲେ ମହିଳା। ସ୍ୱାମୀ ନାଁରେ ସ୍ତ୍ରୀର ସଙ୍ଗୀନ ଅଭିଯୋଗ। ମୋ ସ୍ୱାମୀ ମୋତେ ବିବାହ କରି ପଛରେ ମୋ ମାଉସୀ ଝିଅକୁ ବିବାହ ଜାଲରେ ଛନ୍ଦି ଜେଲ୍ ଯାଇଥିଲେ। ଏବେ ପୁଣି ଏକ ସରକାରୀ ଚାକିରିଆ ଝିଅକୁ ପ୍ରେମ ଜାଲରେ ଫସାଇ ସାଙ୍ଗରେ ରହୁଛନ୍ତି। ତେଣୁ ମୋତେ ନ୍ୟାୟ ଦରକାର। ସ୍ତ୍ରୀର ଅଧିକାର ମାଗି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ବିବାହିତା ମହିଳା। ସ୍ୱାମୀଙ୍କ ନାଁରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ଅନୁସାରେ 2008 ମସିହାରେ ଦେବଶ୍ରୀ ମହାରଣା ତିହିଡ଼ି ଥାନା ନରେନ୍ଦ୍ରପୁର ଗାଁର ସତ୍ୟବ୍ରତ ସୂତାରଙ୍କୁ ଟୁବୁ ବୈଦିକ ରୀତିରେ ବିବାହ କରିଥିଲେ। ପରେ 2011 ମସିହାରେ ନିଜର ସ୍ତ୍ରୀର ମାଉସୀ ଝିଅକୁ ଟୁବୁ ଦ୍ୱିତୀୟ ବିବାହ କରିଥିବାର ଅଭିଯୋଗ କରିଛନ୍ତି ପ୍ରଥମ ସ୍ତ୍ରୀ। ହେଲେ ପ୍ରଥମ ସ୍ତ୍ରୀ ଓ ତାଙ୍କର ମାଉସୀ ପୋଲିସରେ ଏ ବାବଦରେ କେସ୍ କରିବା ପରେ ପୋଲିସ ସତ୍ୟବ୍ରତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ସତ୍ୟବ୍ରତ ଜେଲରୁ ମୁକୁଳିବା ପରେ ମହିଳା କମିଶନରଙ୍କ ଦ୍ୱାରା ପ୍ରଥମ ସ୍ତ୍ରୀ ଓ ତାଙ୍କର ସ୍ୱାମୀଙ୍କ ଭିତରେ ଆପୋଷ ସମାଧାନ ହୋଇଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ନିଜର ସ୍ୱାମୀଙ୍କ ଚରିତ୍ରରେ ପରିବର୍ତ୍ତନ ନ ଆସିବାରୁ ସତ୍ୟବ୍ରତ ଓ ତାଙ୍କ ସ୍ତ୍ରୀ ଦେବଶ୍ରୀ ଅଲଗା ଅଲଗା ରହୁଛନ୍ତି। ତେବେ ଏଇ କିଛି ମାସ ହେବ ଚାନ୍ଦବାଲି ବ୍ଲକ କୃଷି ବିଭାଗରେ ଚାକିରି କରୁଥିବା ଏକ ଝିଅକୁ ନେଇ ସ୍ଥାନୀୟ ଖେରଙ୍ଗ ବଜାରରେ ଘର ଭଡ଼ା ନେଇ ରହୁଥିବାର ଜାଣିବାକୁ ପାଇଛନ୍ତି। ଯେଉଁ ଭଡ଼ା ଘରେ ଅନ୍ୟ ଏକ ଝିଅ ସହ ସତ୍ୟବ୍ରତ ଭଡ଼ାରେ ରହୁଛନ୍ତି, ସେଠାକୁ ଦେବଶ୍ରୀ ଯାଇଥିଲେ। ଦେବଶ୍ରୀ ସତ୍ୟବ୍ରତକୁ ଏସବୁ ବିରୋଧ କରିବାରୁ ତାଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ତାଙ୍କ ସ୍ୱାମୀ ଓ ତାଙ୍କ ପ୍ରେମିକା ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି ଦେବଶ୍ରୀ। ଦେବଶ୍ରୀଙ୍କର ଏକ 12 ବର୍ଷର ପୁଅ ଥିବାବେଳେ ସେ ଦୀର୍ଘ ବର୍ଷ ହେଲା ଅଲଗା ରହି ଆସୁଛନ୍ତି। ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ତାଙ୍କୁ ମ୍ୟାରେଜ୍ କରିଥିଲି 2008ରେ ମ୍ୟାରେଜ୍ କରିଥିଲି, 9ରେ ପୁଅ ହେଇଥିଲା, 9-10ରେ। ତାପରେ 11 ମସିହାରେ ସିଏ ମୋର ଭଉଣୀକୁ, ମାଉସୀ ଝିଅ ଭଉଣୀକି ବିବାହ କରିଥିଲେ। ମୁଁ ସେଠି କେସ୍ ବାସ୍ କରିକି ମୋ ମାଉସୀ ଝିଅ ମାଉସୀ ବି କେସ୍ କରିଥିଲେ। ସିଏ ମାନେ ଝାଡ଼ପଟା ଜେଲରେ 3.5 ମାସ ରହିଥିଲେ। ରହିବା ପରେ ତାପରେ ମାନେ ମୁଁ କେସ୍ କରିଥିଲି, ମୋତେ ଗୋଟେ ମହିଳା କମିଶନରୁ ମାନେ ମେଣ୍ଟା ମିଶା ହେଇଥିଲା ଯେ ସ୍ୱାମୀ ଯାହା ଭୁଲ କରିଛି ତାକୁ ମାଫ କରାଯାଉ। ତାପରେ ତା ସହିତ ପୁଣି ସୁନାର ସଂସାର ମୁଁ ଗଢ଼ିଥିଲି। ଫିର୍ ବି ମୁଁ ଦେଖିଲି ମାସେ କି 15-20 ଦିନ ହେଇଛି, ପୁଣି ତାଙ୍କର ସେଇ ପ୍ରବୃତ୍ତି ଆରମ୍ଭ ହେଇଗଲା। ମୋତେ ମରା ଧରା କଲେ, ସେମିତି ଝିଅକୁ ଫୋନ୍ ଫାନ୍ ଲୁଚି ନାଚିକି କଲେ। ଏବେ ମୁଁ ଶୁଣିତେ ପାଉଛି ଗୋଟେ ଚାନ୍ଦବାଲି ବ୍ଲକର ଝୁନୁରାଣୀ ମାଣିକ ଥାନା ମଲ୍ଲିକ, ସିଏ ମାନେ କୃଷି ବିଭାଗର ଏଗ୍ରିକଲଚରର ଚାକିରି କରିଛି, ମାସକୁ 30,000 ରୋଜଗାର କରୁଛି। ମୋତେ କହୁଛି ମୁଁ ତାକୁ ମ୍ୟାରେଜ୍ କରିବି ଆଉ ସିଏ ମୋର ସବୁକିଛି, ତୁ କିଛି ନୁହେଁ, ଏଇ କଥା ମୋତେ ସେ କହୁଛି। ସେଥିପାଇଁ ମୁଁ ଗୋଟେ ଆଜି ତାଙ୍କ ସେ ଯେଉଁ ସିମୁଳିଆ ନା କ'ଣ ସେଇଟା ଖେରଙ୍ଗରେ ଘର ଭଡ଼ା ନେଇକି ରହୁଥିଲେ, ମୁଁ ଆଜି 8:15 ସୁଦ୍ଧା ପହଞ୍ଚି ଯାଇଛି। ପହଞ୍ଚିକି ସେ ମୋତେ ମରାଧରା କରିଥିବାରୁ ମୁଁ ଗୋଟେ ଥାନାରେ ଏତଲା ମିଡ଼ିଆ ସାମ୍ନାରେ ବାହାରିବା ପାଇଁ ମାନେ ବାଧ୍ୟ ହେଲି।
ଆପଣଙ୍କ ପାଇଁ କିଛି ପୁଅ ପାଇଁ ଟଙ୍କା ପଇସା ଏମିତି ଦିଅନ୍ତି?
କିଛି ମାନେ ଏପର୍ଯ୍ୟନ୍ତ ସେ ଗୋଟେ ଚକୋଲେଟ୍ ବି ସୁଦ୍ଧା ଦେଇନାହାନ୍ତି। ମୁଁ ସେଠି ମାନେ ବୋତଲ ସାଉଣ୍ଟେ, ବୋତଲ ସାଉଣ୍ଟିଲା ପରେ ରସୁଣ ଛଡ଼ାଏ ମୋ ପୁଅ। ମୁଁ ଘର ଘର ବୁଲିକି ଟ୍ୟୁସନ୍ କରେ, ମୁଁ ମାଛ କାତି ବି ଛଡ଼େଇଛି। ବହୁତ କଷ୍ଟ ଜୀବନରେ କରିଛି। ମୁଁ ଚାହୁଁଛି ସେ ସବୁ ଝିଅଙ୍କର ଜୀବନ ନଷ୍ଟ କରୁଛି, ୟା ପରେ ଗୋଟେ ଗୋଟେ ପରେ ଗୋଟେ ଝିଅକୁ ଧରୁଛି, ଏମିତି ଛାଡ଼ୁଛି, ତାଙ୍କ କତିରେ ପଇସା ପତ୍ର ନେଇକି ନଷ୍ଟ କରୁଛି। ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୁଁ ଦୟାକରି ଅନୁରୋଧ କରୁଛି। ସବୁ ସେଟା ଗୋଟେ କ୍ରିମିନାଲଟା।